ଭଦ୍ରକ ଜିଲ୍ଲା ତିହିଡି ଓକିଲ ସଂଘ ପକ୍ଷରୁ ତହସିଲଦାରଙ୍କ କୋର୍ଟ ବର୍ଜନ କରାଯାଇଛି। ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ଅସହଯୋଗ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ଏତାଦୃଶ କାର୍ଯ୍ୟକଳାପ ସମ୍ପର୍କରେ ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଏହି ସଂଘ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ଜଣାଯାଇଛି। ଅନ୍ୟପଟେ ଓକିଲ ସଂଘ ପକ୍ଷରୁ ଆଗତ ଅଭିଯୋଗର ତଦନ୍ତ ପାଇଁ ଏହି ସଂଘ ଉପଜିଲ୍ଲାପାଳଙ୍କୁ କ'ଣ ପାଇଁ ଭେଟୁନାହାନ୍ତି ବୋଲି ପାଲଟା ଜବାବ ରଖିଛନ୍ତି ତହସିଲଦାର ପ୍ରତୀକ କୁମାର ସାହୁ। ଅନ୍ୟପଟେ ତହସିଲ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସତ୍ୟପାଠ ସମୟରେ ସାମାନ୍ୟତମ ପରିବର୍ତ୍ତନ କରାଯାଇଥିବା କହିଛନ୍ତି। ମଧ୍ୟାହ୍ନ 12ଟାରୁ 1 ଏବଂ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ, ଯାହା ଆଇନ ନିୟମ ବାହାରେ ନୁହେଁ ବୋଲି ତହସିଲଦାର ଶ୍ରୀ ସାହୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଇସ୍ୟୁ ହେଉଛି ଯେ ହଠାତ୍ ଦିନେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଡାକିକି ଆମକୁ କହିଲେ ଯେ ଆପଣ ଓକିଲ ସଂଘ ମୋ ବିରୁଦ୍ଧରେ କାହିଁକି ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି? ଆମେ କହିଲୁ, ଆମେ ତ ସେ ବିଷୟରେ ଜାଣିନୁ। ସେ ସେଠୁ କହିଲେ ହଁ। ସେଠୁ ମୁଁ କହିଲି, ଆମକୁ ଦେଖାନ୍ତୁ କ'ଣ ଆମେ ଦେଇଛୁ। ସେଇଠୁ ଖାଲି ଆମ ଦସ୍ତଖତ ଦୁଇ ତିନି ଜଣଙ୍କର ଦେଖାଇଲେ। ଦେଖାଇବାରୁ ଜଣାପଡ଼ିଲା ଯେ ସେଇଟା ଆମ ଦସ୍ତଖତ ନୁହେଁ, ସେ ଆଉ ଅନ୍ୟ କିଏ ଲେଖିକି ଦେଇଛି। ଆମେ କହିଲୁ, ଆମେ ଏଇଟା ତ ଦସ୍ତଖତ କରିନୁ କି ଆମେ ଦେଇନୁ ଆପଣଙ୍କ ବିରୁଦ୍ଧରେ। ସେଠୁ ତା ପରଦିନ କ'ଣ କଲେ ନା, ତହସିଲଦାର ସମସ୍ତ ସଦସ୍ୟଙ୍କର ପୂର୍ଣ୍ଣ ଦସ୍ତଖତ ତାଙ୍କ ସାମ୍ନାରେ କରିବା ପାଇଁ କହିଲେ ଏବଂ ଆମ ସମସ୍ତଙ୍କର ଦସ୍ତଖତ ନେଲେ ଏବଂ କହିଲେ, ମୁଁ ଏଇଟା ମିଳେଇକି ଦେଖିବି ତୁମେ ଦେଇଛ କି ନ ଦେଇଛ। ତାପରେ ହଠାତ୍ କହିଲେ, ତୁମେ କାହାକୁ କହିକି କରିଥିବ। ସେଥିପାଇଁ ହଠାତ୍ କହିଲେ ଯେ ମୁଁ ଆଫିଡେଭିଟ୍ 4ଟାରୁ 5ଟା କରିବି। ହଠାତ୍ ବଦଳାଇ ଦେଲେ। ଆମର ବହୁତ ସିନିୟର ସିଟିଜେନ୍ ମହିଳା ଆସିଥିଲେ ଆଫିଡେଭିଟ୍ କରିବା ପାଇଁ, ସେଦିନ ସବୁ ଫେରିଗଲେ। 4ଟା 5ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ସେ କଲେ ନାହିଁ। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ତ ଦସ୍ତଖତ କରିନୁ, କିଛି କରିନୁ, ଆମେ ତ କାହା ବିରୁଦ୍ଧରେ ଦେଇନୁ। ତେଣୁକରି ସେ କହିଲେ, ନା, ତୁମେ ସବୁ କହିକି ସବୁ କରେଇଛ ମୋ ନାଁରେ। ସେ ଯେତେବେଳେ ନ ମାନିଲେ, ଆମେ ବାଧ୍ୟ ହୋଇକି 24 ତାରିଖରୁ ସେଇଠୁ ନିଷ୍ପତ୍ତି ନେଲୁ ଯେ ଆମେ ତହସିଲଦାରଙ୍କ କୋର୍ଟ ବର୍ଜନ କରିବା ପାଇଁ ଏବଂ କୋର୍ଟ ବର୍ଜନ କରିଛୁ। ଏହା ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଏଡିଏମ୍କୁ ମହୋଦୟଙ୍କୁ ଜଣେଇଛୁ ଏବଂ ସର୍ବସାଧାରଣଙ୍କର ଯେଉଁ ଅସୁବିଧା ହେଉଛି ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେଉ, ଏଇଟା ଆମର ଦାବି। କୋର୍ଟ ବର୍ଜନ ଆମର ହେଲା 24 ତାରିଖରୁ, ଆମେ 27 ତାରିଖରେ ଜଣେଇଲୁ ଜିଲ୍ଲାପାଳ ଏବଂ ଅନ୍ୟ ଉପଜିଲ୍ଲାପାଳ ଇତ୍ୟାଦିକୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।